ପଞ୍ଚବଟୀ ପୀଠରେ ଅଷ୍ଟପ୍ରହର ନାମଯଜ୍ଞ। ପାହାଳ ଥାନା ଅନ୍ତର୍ଗତ ଜୟର ଶାସନସ୍ଥିତ ପଞ୍ଚବଟୀ ବଜାରଠାରେ ଥିବା ଆରାଧ୍ୟ ଦେବତା ପୁରାତନ ଶୈବ ପୀଠ ବାବା ଶ୍ରୀ ଶ୍ରୀ ବଟେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ପବିତ୍ର ଶ୍ରୀରାମ ନବମୀ ତଥା ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜନ୍ମତିଥି ଅବସରରେ ଭକ୍ତିମୟ ପରିବେଶ ଅତ୍ୟନ୍ତ ନିରାଡମ୍ବର ଭାବେ ଅଷ୍ଟପ୍ରହର ନାମଯଜ୍ଞ ପାଳିତ ହୋଇଯାଇଛି। ଗ୍ରାମବାସୀମାନେ ସମୂହ ଏକତ୍ରିତ ହୋଇ ଶନିବାର ଅଧିବାସ କଳସ ଯାତ୍ରାରେ ପାଣି ତୋଳା କାର୍ଯ୍ୟକ୍ରମ ପରେ ରବିବାର ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଜାରି ରଖିଥିଲେ। ସୋମବାର ଦିନ ନଗର କୀର୍ତ୍ତନ କରାଯାଇଥିଲା। ଛୋଟଠାରୁ ବଡ଼ ସଭିଏଁ ଆନନ୍ଦରେ ଏକତ୍ରିତ ହୋଇ ଏହି ଉତ୍ସବ ଅତି ଧୁମଧାମରେ ପାଳନ କରୁଥିବା ବେଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନରେ ପ୍ରକମ୍ପିତ ହୋଇଥିଲା ପଞ୍ଚବଟୀ ପୀଠ। ସ୍ୱର୍ଗତ କୁଳମଣି ସାହୁ ଦ୍ୱାରା 1964 ମସିହାରୁ ଆରମ୍ଭ ହୋଇଥିବା ଏହି ଅଷ୍ଟପ୍ରହର ନାମଯଜ୍ଞ 62 ବର୍ଷରେ ପଦାର୍ପଣ କରିଛି। ଏହି କାର୍ଯ୍ୟକ୍ରମକୁ ଜୟର ଶାସନ ଗ୍ରାମବାସୀ ଏବଂ ମନ୍ଦିର ଉନ୍ନୟନ କମିଟି ମିଳିତ ଭାବେ ସମସ୍ତେ ପରିଚାଳନା କରିଥିବା ଦେଖିବାକୁ ମିଳିଛି।
16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମହେଶ୍ୱର ଦାସ ମହୋଦୟ ସେ ଯେଉଁ ପ୍ରତିଶ୍ରୁତି ରଖିଲେ ଯେ ଆସନ୍ତା କାର୍ଯ୍ୟକ୍ରମରେ ବଟେଶ୍ୱର ମହାଦେବଙ୍କର ଡ୍ରେନ୍ କାର୍ଯ୍ୟକ୍ରମଟା କରାଯିବ, ଟ୍ୟୁବୱେଲ୍ କାର୍ଯ୍ୟକ୍ରମ କରାଯିବ ଏବଂ ରାମ ମନ୍ଦିର କିପରି ରାମ ମନ୍ଦିର ଏବଂ ଯଜ୍ଞ ଘର କିପରି କାର୍ଯ୍ୟକ୍ରମ କରାଯିବ, ତାର ସେ ଦାୟିତ୍ୱ ନେବେ ଏବଂ ସୁରୁଖୁରୁରେ କେମିତି ସମ୍ପାଦନ କରାଯିବ ସେ ମଧ୍ୟ କହିଲେ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଯିଏ ବର୍ତ୍ତମାନ କାର୍ଯ୍ୟକ୍ରମ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଯାହାର ବଡ଼ ବାପା ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ, ଯାହାର ପ୍ରଥମ ଉଦ୍ୟୋକ୍ତା ସେ ହେଉଛନ୍ତି କୁଳମଣି ସାହୁ ମହୋଦୟ। ତାଙ୍କର ପୁଅ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ଆପଣଙ୍କୁ
ଜୟ ବାବା ବଟେଶ୍ୱର, ହର ହର ମହାଦେବ। ଆଜି ବହୁ ପ୍ରକାର କାର୍ଯ୍ୟକ୍ରମ ଆଜି ସେଇ ଅଷ୍ଟପ୍ରହରୀ ନାମଯଜ୍ଞ ଏହି ରାମନବମୀରେ ଅନୁଷ୍ଠିତ ହୁଏ। ଆମର କୁଳମଣି ସାହୁ ଯିଏକି ଥିଲେ ଜଣେ ପୂର୍ବତନ ବହୁ ଦିନର ଜଣେ ଭଗବାନଙ୍କ ଲୋକ, ସେ ଆମେ ତାକୁ ମାନୁଥିଲୁ। ସେ ଆରମ୍ଭ କରିଥିଲେ ଏଇ ଅଷ୍ଟପ୍ରହରୀକୁ। ଆଜି ପର୍ଯ୍ୟନ୍ତ ଆମର ଏ ଅଷ୍ଟପ୍ରହରୀ ପ୍ରାୟ 70-80 ବର୍ଷ ହେଇଯିବ এই ଅନୁଷ୍ଠାନ ଚାଲିଛି। এই ବାବା ବଟେଶ୍ୱରଙ୍କ ସେ ଆରାଧ୍ୟ ଦେବତା ଏ ଅଞ୍ଚଳ। ଆପଣମାନେ, ମୁଁ କ'ଣ କହିବି ଆପଣମାନେ, ତାଙ୍କର ଯିଏ ପ୍ରଭୁଙ୍କୁ ଡାକିଛି ସେଇ ବଟେଶ୍ୱରଙ୍କୁ, ତାର ସବୁ କାର୍ଯ୍ୟକ୍ରମ ସଫଳ ହେଇଛି। ମୁଁ ଏତିକି କହିବି, ମୋର ଆମ ଏ ଅଞ୍ଚଳର ଜଣେ ମୋର କେଳୁ ସାର୍, କେଳୁଚରଣ ଖୁଣ୍ଟିଆ ମହୋଦୟ, ତାଙ୍କର ଯେଉଁ ଚେଷ୍ଟା, ଆପ୍ରାଣ ଚେଷ୍ଟା ସବୁ କାମରେ ତାଙ୍କର ଅବଦାନ ମଧ୍ୟ ଏଠି ବହୁତ ଅଛି। ମୁଁ ଜିଲ୍ଲା ପରିଷଦ ହିସାବରେ ମୋର ଭାଇ ଭବାନୀ ଭାଇ ମୁଁ ଯାହା କହିଲେ, ମୋ ସାର୍ ମଧ୍ୟ ବହୁତ ଥର ମୋତେ କହୁଛନ୍ତି, ଆମର ଡ୍ରେନେଜଟା କେମିତି କରାଯିବ ଏଇ ବଟେଶ୍ୱରଙ୍କ ପାର୍ଶ୍ୱରେ। ମୁଁ ସେଇ ବଟେଶ୍ୱର ପ୍ରଭୁଙ୍କୁ ଡାକୁଛି, ପ୍ରଭୁ କେମିତି ବଟେଶ୍ୱରଙ୍କ ପାଖରେ ମୁଁ ଏଇ ଡ୍ରେନ୍ଟି କରିବା ପାଇଁ ଚେଷ୍ଟା କରିବି। ମୋ ହାତରେ ତ ନାହିଁ, ମୁଁ କରିବା ପାଇଁ ବହୁତ ଚେଷ୍ଟା କରିବି ଏବଂ ବହୁତ ବହୁତ କାମ ବାକି ରହିଛି। ବଟେଶ୍ୱରଙ୍କର ଯଜ୍ଞ ଘରଟି ଅଛି ଏବଂ ଆମର ପାଣି ଶୁଦ୍ଧ ପାଣି ଏବଂ ଠାକୁର ପ୍ରଭୁ ବଟେଶ୍ୱରଙ୍କ ପାଖରେ ରାମ ମନ୍ଦିର, ପ୍ରଭୁ ରାମ ମନ୍ଦିର ଅନୁଷ୍ଠିତ ନୂତନ ଭାବରେ ଅନୁଷ୍ଠିତ ହେଉଛି। ତାଙ୍କର ଏବେ କରାଯିବ, ପୂର୍ଣ୍ଣାଙ୍ଗ କରାଯିବ ଏବଂ ଏଇ ବଟେଶ୍ୱର ପାଖରେ ବହୁତ ବହୁତ କାର୍ଯ୍ୟକ୍ରମ ରହୁଛି। ହଁ, ଅଳ୍ପ ଜାଗର କାର୍ଯ୍ୟକ୍ରମ ଏଠି ମଧ୍ୟ ହୁଏ। ଏଠି ରାମଚରିତ ମାନସ କାର୍ଯ୍ୟକ୍ରମ ହୁଏ, ବହୁ କାର୍ଯ୍ୟକ୍ରମ ରହିଛି। ମୁଁ ଅଧିକ କହିବି, ଦୋଳ ମେଳନ, ପଞ୍ଚୁ ଦୋଳ ମେଳନ ଆମର ଯାହା ପ୍ରସିଦ୍ଧ। ଆପଣମାନେ କହିଲେ କ'ଣ ହେବ, ଏ ଅଞ୍ଚଳର ବରା ଆଉ ମଟନ କହନ୍ତି, ବରା ମଟନ କହନ୍ତି, ଏଠି ଫେମସ୍। ଲୋକ ଖାଇବା ପାଇଁ ପ୍ରବଳ ଭିଡ଼ ହୁଏ। ସେ ପ୍ରଭୁ ବଟେଶ୍ୱରଙ୍କର ଇଚ୍ଛା, ଏଇ ମଟନ କିନ୍ତୁ ବାହାରେ ପଡ଼ିଆରେ ହୁଏ। ତା ଭିତରେ କୌଣସି ଜିନିଷ ଆଲାଉ କରାଯାଏ ନାହିଁ। ପିଆଜ ରସୁଣ ମଧ୍ୟ ଏଠି ଆଲାଉ କରାଯାଏ ନାହିଁ। ଯେଉଁ ପଡ଼ିଆରେ ଯେଉଁ କାର୍ଯ୍ୟକ୍ରମ ହୁଏ, କେବଳ ସେଇଟା ଗୋଟେ ଆଜି ନୁହଁ, ଆମ ପିଲାଦିନୁ ଦେଖିବାକୁ ସେ କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା। ସେ ପ୍ରଭୁ ବଟେଶ୍ୱରଙ୍କ ପାଖରେ ଶୀତଳ ଷଷ୍ଠୀ ପଳେଇ ଆସୁଛି, ଆଉ 15 ଦିନ ଭିତରେ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମ ଏଥିରେ ବହୁତ ଆମ ଜୟଶାସନ ଗ୍ରାମବାସୀ ଏବଂ ବହୁତ ବହୁ ଲୋକ ଏଠି। ଜୟ ଜୟ ବାବା ବଟେଶ୍ୱର।
ଭାଇନାକୁ ପଚାରି ବୁଝିବା ଏ କାର୍ଯ୍ୟକ୍ରମ କିପରି ସେ ସମ୍ପାଦନ କରନ୍ତି।
ଆଉ
ମୋ ପାଖରେ ଯିଏ ଅଛନ୍ତି ମୁଖ୍ୟ ପୂଜକ ଭାଇନା ମନ୍ଦିରର ନୀତିକାନ୍ତି ଉପରେ କହିଥିଲେ। ମୋ ପାଖରେ ବର୍ତ୍ତମାନ ଅଛନ୍ତି ମନ୍ଦିର ଟ୍ରଷ୍ଟିର ମୁଖ୍ୟ ପୁରୋଧା, ମୋ ସହିତ ଏ ଅଞ୍ଚଳର ସବୁକିଛି ବୁଝିପାରନ୍ତି, ଯେହେତୁ ପ୍ରତ୍ୟେକ କାର୍ଯ୍ୟକ୍ରମର ମନ୍ଦିର ପ୍ରତ୍ୟେକ କାର୍ଯ୍ୟକ୍ରମରେ ଥାଆନ୍ତି, ସେ ହେଉଛନ୍ତି ଉମାକାନ୍ତ ବେହେରା ମହୋଦୟ। ଆସନ୍ତୁ ତାଙ୍କୁ ପଚାରି ବୁଝିବା ସେ କିପରି ଦେଖନ୍ତି ଅଷ୍ଟପ୍ରହରୀ।
ପ୍ରାୟ 667 ମସିହାରୁ ଆରମ୍ଭ ହେଇଛି। 5, 7, 8 ବର୍ଷ ହେଇଥିଲା।
ଆସେ ସେତେବେଳେ ଅଷ୍ଟପ୍ରହରୀ ହେଉଥିଲା, ବାଉଁଶ ହଣା ହେଉଥିଲା, ଗଛ ପୂଜା ହେଉଥିଲା, ସବୁ ଢଳା ହେଉଥିଲା।
କଦଳୀ ପତ୍ର କଟା ହେଇଯାଉଥିଲା, ଲୋକ ଆଜି ଚକୋଲେଟ୍ ମାଗିଥିଲେ। ଆଉ ବଳଦେବ ସହଯୋଗରେ ଏ ମୁଖ୍ୟ ଆମର ରାମ ସାହୁ, ଧନୁ ସାହୁ, ବାବୁନି ବେହେରା, ସୁବଳ ସାହୁ, ଅର୍ପଣ ସାହୁ, ବିଜୟ ସାହୁ, ଏଇମାନେ ସବୁ ଏ ଅନୁଷ୍ଠାନକୁ ଆରମ୍ଭ କଲେ। ୟାର ମୁଖ୍ୟ ହେଉଛନ୍ତି ଜଣେ ଲୋକ ଆମର ଏ ଅଞ୍ଚଳର, ସେ ହେଉଛନ୍ତି ସ୍ୱର୍ଗତ କୁଳମଣି ସାହୁ। ସେ ମାଗିକିରି ଆଣି ଆରମ୍ଭ କରିଥିଲେ ଏ ଅନୁଷ୍ଠାନ।
ପ୍ରଥମ ଉଦ୍ୟୋକ୍ତା ହେଉଛନ୍ତି କୁଳମଣି।
କୁଳମଣି ସାହୁ ଯିଏ ଆମ ନନା କହନ୍ତି, ସିଏ ଲାଗି ଲାଗି ଅଷ୍ଟପ୍ରହରୀ ଆରମ୍ଭ କରିଥିଲେ। ତାପରେ ତ କାଳକ୍ରମେ ଚାଲିଲା। ବର୍ତ୍ତମାନ
ଏଟା କୋଉ ତିଥିରେ କରାଯାଏ, କେବେ କରାଯାଏ?
ଏଟା ଆମର
ରାମନବମୀ ଦିନ
ରବିବାର ସନ୍ଧ୍ୟାବେଳେ ଆମର କଳସ ଯାତ୍ରା ହୁଏ ଅଧିବାସ। ତାପରେ ରାମନବମୀ ଦିନ ଯାକ ଚାଲେ ନାମ, ଅଖଣ୍ଡ ନାମ ଚାଲେ। ବହୁତ ଦୂର ଦିଗନ୍ତରୁ ବି କୀର୍ତ୍ତନିଆମାନେ ଖଣ୍ଡିଆ କୀର୍ତ୍ତନ କରି ଭଗବାନଙ୍କର ନାମ ଅଖଣ୍ଡ ରଖିବା ପାଇଁ ଶତ ଚେଷ୍ଟା କରନ୍ତି। ଆଜି ଆମର ଆସନ୍ତାକାଲି ଠିକ 6ଟାରେ ନାମ ହେବ, ତାପରେ ନଗର କୀର୍ତ୍ତନ ଚାଲିବ ସବୁ ଗାଁ ଗାଁ ବିଭିନ୍ନ ନଗର କୀର୍ତ୍ତନ ଧରିକି।
ମାନେ ଲିଙ୍ଗରାଜଙ୍କର ଅଷ୍ଟପ୍ରହରୀ ଆରମ୍ଭ ହେଉଥିଲା ବେଳେ ଏଠି ମହାପ୍ରଭୁଙ୍କର
ଆରମ୍ଭ।
ଲିଙ୍ଗରାଜଙ୍କର ଅଷ୍ଟପ୍ରହରୀ ଆରମ୍ଭ ହେଉଥିଲା ବେଳେ ଏଠି ବଟେଶ୍ୱର ମହାଦେବଙ୍କର ଏଠି ଅଷ୍ଟପ୍ରହରୀ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଏ।
ଆରମ୍ଭ।
ଚାଲିବ।
ଅଶୋକାଷ୍ଟମୀ।
ଅଶୋକାଷ୍ଟମୀ ଦିନ ଆଜି ରାମନବମୀରେ ପ୍ରଭୁଙ୍କର ନାମ କୀର୍ତ୍ତନ ଚାଲିବ।
ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଅଷ୍ଟମ ପ୍ରହର, 8 ପ୍ରହର।
ଆଜ୍ଞା। ଆଚ୍ଛା, ଆପଣ ଏଇ ମନ୍ଦିରର ପୂଜକ ହିସାବରେ ଆପଣ ଆସିଛନ୍ତି,
ବହୁତ ସୁନ୍ଦର ଏହାଦ୍ୱାରା ପବିତ୍ର ନାମ, କାହିଁକିନା ନାମ ସଂକୀର୍ତ୍ତନ ହରେ ନାମୈବ ହରେ ନାମୈବ ହରେ ନାମୈବ କେବଳଂ କଳୌ ନାସ୍ତୈବ ନାସ୍ତୈବ ଗତିର୍ଗତଃ। ତେଣୁ କଳିଯୁଗରେ ଗୋଟିଏ ନାମ ଭଜନ ଦ୍ୱାରା ଜୀବର ମୁକ୍ତି ଅଛି। ତେଣୁ ଏ କଳିଯୁଗରେ ଏଇ ଯେଉଁ ପବିତ୍ର ନାମ, ଯାହାକୁ ଶ୍ରୀ ଚୈତନ୍ୟ ପ୍ରଚାର କରିଥିଲେ, ପ୍ରସାର କରିଥିଲେ, ଏ ପବିତ୍ର ମହାପ୍ରଭୁଙ୍କ ନାମ ଏ ମହାମନ୍ତ୍ରକୁ ଲୋକମାନେ ବହୁତ ଆଲୋକର ସହ ନେଉଛନ୍ତି। ତାହା ସହ ଏଠିକି ବହୁ ଲୋକ ସମାଗମ ହୁଏ। ଲୋକ 2-3 ହଜାର, ବହୁ ଲୋକ ସମାଗମ।
ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀ ଅବସରରେ ଶ୍ରୀ ଶ୍ରୀ ବାବା ବଟେଶ୍ୱରଙ୍କ ପ୍ରାଙ୍ଗଣରେ 1945 ମସିହାରୁ ଏ ଅଷ୍ଟପ୍ରହରୀ ଦଶରଥ ସାହୁ ଆରମ୍ଭ କରିଥିଲେ। ଯାହା ହଉ, କାଳକ୍ରମେ ଏ ଅଷ୍ଟପ୍ରହରୀ ଏ ଅଞ୍ଚଳବାସୀଙ୍କୁ ଏତେ ଉତ୍ସାହିତ କରୁଛି, ଯାହାକି ବହୁତ ଭକ୍ତଙ୍କର ସମାବେଶ ହେଉଛି। ଏ ଅନୁଷ୍ଠାନକୁ ପରିଚାଳନା କରିବାକୁ ଏ ଅଞ୍ଚଳର ପିଲାମାନେ ବହୁତ ଆଗ୍ରହୀ ଅଛନ୍ତି। ଆଜି ସକାଳୁ ପ୍ରାତଃ ସକାଳ 6ଟାରୁ ନାମଯଜ୍ଞ ଆରମ୍ଭ ହୋଇଛି। ଏଥିରେ ପାଞ୍ଚ ମଣ୍ଡଳ ସଂକୀର୍ତ୍ତନ ବାହାର ଆସିଛନ୍ତି, ନାମ ସଂକୀର୍ତ୍ତନ ଚାଲିଛି। 2000 3000 ଲୋକଙ୍କର ଆନନ୍ଦ ବଜାର ଚାଲିଛି। ସମସ୍ତଙ୍କ ସହଯୋଗ ଯୋଗେ ଏ ଅନୁଷ୍ଠାନଟି ଆଜି ବହୁତ ଉନ୍ନତି ହେବାକୁ ଲାଗିଛି। ପ୍ରଭୁ ବଟେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା, ପ୍ରଭୁ ଏ ଅଞ୍ଚଳବାସୀଙ୍କୁ ଦୀର୍ଘାୟୁ କରି, ଏ ଅଞ୍ଚଳର ରୋଗ ଶୋକ ଦୁଃଖ ଦୂର କରି ଅଞ୍ଚଳକୁ ସୁସ୍ଥ ବାତାବରଣରେ ଆଶୀର୍ବାଦ କରନ୍ତୁ, ଏତିକି ମୋର କହି ଧନ୍ୟବାଦ।
ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।